ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଠାରେ ନିଶୁଳ୍କ ଦନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ। ସାମାଜିକ ଅନୁଷ୍ଠାନ ପ୍ରଶାନ୍ତି ଏଜୁକେସନାଲ ଆଣ୍ଡ ଚ୍ୟାରିଟେବୁଲ ଟ୍ରଷ୍ଟ ଏବଂ ଦନ୍ତ ଚିକିତ୍ସା ବିଭାଗ, ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ସୋଆର ମିଳିତ ସହଯୋଗରେ ଏକ ନିଶୁଳ୍କ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଝାରପଡ଼ା ଜେଲ ନିକଟରେ ଥିବା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଠାରେ ଆୟୋଜିତ ଏହି ଶିବିରରେ ଦାନ୍ତ ରୋଗ ସମ୍ବନ୍ଧୀୟ ପ୍ରାୟ ସମସ୍ତ ପ୍ରକାର ଚିକିତ୍ସା କରାଯିବା ସହିତ ଗଠନମୂଳକ ପରାମର୍ଶ ଦିଆଯାଇଥିଲା। ପ୍ରାୟ 100 ଜଣ ପିଲାମାନେ ଏହି ଚିକିତ୍ସା ଶିବିରରେ ନିଜ ନିଜର ଦାନ୍ତ ପରୀକ୍ଷା କରାଇଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ବହୁ ସହଜରେ ଓ ସୁବିଧାରେ ବିନା ମୂଲ୍ୟରେ ଲୋକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ତା ସହିତ ଦାନ୍ତ କ୍ଷୟଜନିତ ଅବସ୍ଥାକୁ କିପରି ରୋକିପାରିବେ, ଛୋଟ ପିଲାମାନଙ୍କ ଦେଖାଯାଉଥିବା ଦାନ୍ତ ରୋଗ ଜନିତ ସମସ୍ୟା ଇତ୍ୟାଦିକୁ କିଭଳି ଚିକିତ୍ସା କରିବେ, ସେ ବିଷୟରେ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଆବଶ୍ୟକ କ୍ଷେତ୍ରରେ ମେଡିସିନ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ସୋଆର ଆସୋସିଏଟ ପ୍ରଫେସର ଡକ୍ଟର ରାଧାପ୍ରସନ୍ନ ଦଳାଇ, ସରୋଜ ମଲ୍ଲିକ, ଡକ୍ଟର ଶିଳ୍ପା ଦାଶ, ଡକ୍ଟର ପୁନମ ନାୟକ, ଡକ୍ଟର ଶୁଭମ ଧର, ଡକ୍ଟର ଲିପ୍ସା ଶତପଥୀ, ଡକ୍ଟର ଶୁଭମ ବାରିକ, ଡକ୍ଟର ବିଶ୍ୱରଞ୍ଜନ ସାହୁ, ଡକ୍ଟର ଅନୁପମ ଦେବାଶିଷ ମିଶ୍ର ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
ମୁଁ ଡକ୍ଟର ରାଧା ପ୍ରସନ୍ନ ଦଳାଇ, ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ୍ ସାଇନ୍ସ, ସମ୍ ହସ୍ପିଟାଲ ତରଫରୁ ଆମେ ଏଠିକି ଆସିଅଛୁ। ଆଜି ଏଠାରେ ଛୋଟ ପିଲାମାନଙ୍କୁ ଦାନ୍ତ ଚିକିତ୍ସା ବିଷୟରେ, ତାଙ୍କର ଦାନ୍ତ ଚିକିତ୍ସା ଆଉ ତାଙ୍କୁ କିପରି ନିଜର ଦାନ୍ତର ଯତ୍ନ ନେବା ସେ ବିଷୟରେ ସଚେତନ କରିବାକୁ। ତା ସହିତ ମୁଁ ଶୁଣିବାକୁ ପାଇଲି ଯେ ବାହାର ବସ୍ତିର ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ସେମାନେ ସେବା ପାଇବା ଦରକାର। ଯାହା ତାଙ୍କୁ ଦରକାର ହେବ ଆମେ ଏଠାରେ କରିପାରିବୁ, ସେୟା କରିବୁ। ଯେଉଁଗୁଡ଼ା ନ ହୋଇପାରୁଛି ଏଠାରେ, ଆମେ ତାଙ୍କୁ ହସ୍ପିଟାଲରେ ମଧ୍ୟ ନିଃଶୁଳ୍କ ଦାନରେ କିଛି କିଛି ଚିକିତ୍ସା ଦିଆଯିବ ଆଉ କିଛି ବହୁତ କମ୍ ପଇସାରେ ମଧ୍ୟ ତାଙ୍କୁ ଚିକିତ୍ସା ଦିଆଯିବ।
ଏଇ ଦନ୍ତ ଚିକିତ୍ସା ଯେଉଁ ଆଜି ପ୍ରୋଗ୍ରାମ ଚାଲିଛି ଏଠି, ଏଇଟା ଆଜ୍ଞା କ'ଣ ଫ୍ରି ଅଫ୍ କଷ୍ଟରେ ଚାଲିଛି ନା କିଛି ପାରିଶ୍ରମିକ ଦେବାକୁ ପଡ଼ୁଛି?
ନା, କୌଣସି ପାରିଶ୍ରମିକ ନାହିଁ। ଏଇଟା ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର। ମାନେ ଏଠାରେ ଆମେ ସମସ୍ତଙ୍କର ଦାନ୍ତ ଚିକିତ୍ସା ପାଇଁ କ'ଣ ଦରକାର ଆମେ ଦେଖିବୁ, ତାଙ୍କୁ ମୋଟିଭେଟ୍ କରିବୁ, କିପରି ବ୍ରସ୍ କରିବେ, କିପରି ଦୈନନ୍ଦିନ ପାଟିର ଯତ୍ନ ନେବେ, ଯାହାଫଳରେ କି ତାଙ୍କ ଦାନ୍ତ ଖରାପ ନ ହେବ ଏବଂ ଆଗକୁ ଯଦି ବି କୌଣସି ପିଲାଙ୍କର ଖରାପ ଅଛି, ସେଗୁଡ଼ିକ ଚିକିତ୍ସିତ କରିବା ପାଇଁ ଆମେ ହସ୍ପିଟାଲ ତରଫରୁ ସମସ୍ତ ସହଯୋଗ କରିବୁ।
ମୁଁ ହେଉଛି ତପସ୍ୱିନୀ ପଣ୍ଡା, ପ୍ରଶାନ୍ତି ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି କମ୍ ଚେୟାରମ୍ୟାନ୍। ମୁଁ ଯେତେବେଳେ ଖବର ପାଇଲି କି ଯେ ଡେଣ୍ଟାଲ ହସ୍ପିଟାଲ, ସମ୍ ହସ୍ପିଟାଲ ଡେଣ୍ଟାଲ ହସ୍ପିଟାଲ ଏଇଟା କରିବା ପାଇଁ ଚାହୁଁଛି, ମୁଁ ହିଁ ଗୋଟେ ମାଧ୍ୟମ ହେଇଥିଲି। କାରଣ ମୁଁ ମଧୁରମୟୀକି ଆଗରୁ ଆସୁଥିଲି, ମୁଁ ରୋଟାରୀରେ ବି କାମ କରେ ଆଉ ମୁଁ ମଧୁରମୟୀର ପ୍ରପୋଜାଲ ଦେଇଥିଲି। କାରଣ ମୋର ଉଦ୍ଦେଶ୍ୟ ଥିଲା କି ଯେ ମୁଁ ଗୋଟେ ମାଧ୍ୟମ ହେଇକି ରହେ, ଏମାନେ ଦେବାକୁ ଚାହୁଁଛନ୍ତି ଆଉ ସେମାନଙ୍କୁ ଆବଶ୍ୟକ ଥିଲା। ସେଥିପାଇଁ ମୁଁ ଯୋଜନା କରିକିରି ଏମାନଙ୍କ ସହିତ କମ୍ୟୁନିକେଟ୍ କରିକି ଏଇ ପ୍ରୋଗ୍ରାମଟାକୁ ଆରେଞ୍ଜମେଣ୍ଟ କରାଇଲି। ମଧୁରମୟୀର ମ୍ୟାଡ଼ାମ୍ ଆଭା ମ୍ୟାଡ଼ାମ୍ ବହୁତ ସହଯୋଗ କରିଛନ୍ତି। ଆଭାରାଣୀ ଚୌଧୁରୀକି ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ସବୁ ପିଲାମାନେ ସେବା ପାଉଛନ୍ତି, ସେମାନଙ୍କୁ ଦାନ୍ତ ଚିକିତ୍ସା କରାହେଉଛି। ତାଙ୍କୁ ଖଣ୍ଡେ ଖଣ୍ଡେ କାର୍ଡ଼ ବି ଏମାନେ ଦେଇକି ଯାଉଛନ୍ତି ସମ୍ ହସ୍ପିଟାଲ ତରଫରୁ କି ଯେ ଯାହା ବି ହେବ ଏମାନେ ନେଇକି ସେଠି ପହଞ୍ଚିଲେ ଯେଉଁଟା ଆମର ମାର୍କେଟ ପ୍ରାଇସ୍ଠାରୁ ବହୁତ କମ୍ରେ ତାଙ୍କୁ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଆଉ ମୋର ବିଶ୍ୱାସ କି ଯେ ସାର୍ମାନେ କରିବେ। ସାର୍ ମ୍ୟାଡ଼ାମ୍ ମାନେ ଯେଉଁ ଅଛନ୍ତି ଏଠି, ଆମର ଲିପ୍ସା ରାଉତ ଅଛନ୍ତି କି ଶିଳ୍ପା ମ୍ୟାଡ଼ାମ୍ ଅଛନ୍ତି, ଏମାନେ ବହୁତ ଭଲ। କାରଣ ଆଗରୁ ବି ୟାଙ୍କୁ ନେଇକି ମୁଁ ଆଉ ଗୋଟେ କ୍ୟାମ୍ପ କରିଥିଲି। ଆଉ ଏମାନଙ୍କର ସର୍ଭିସ୍ ଯୋଗାଇବେ, ପ୍ରତିଶ୍ରୁତି ରଖିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ମଧୁରମୟୀ ଶିକ୍ଷା ନିକେତନର କର୍ମକର୍ତ୍ତା ତଥା ପତିତ ଉଦ୍ଧାର ସମିତିର ସମ୍ପାଦିକା ଆଭାରାଣୀ ଚୌଧୁରୀ ଉପସ୍ଥିତ ରହି ଏହି ଚିକିତ୍ସା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପ୍ରଶାନ୍ତି ଏଜୁକେସନାଲ ଆଣ୍ଡ ଚ୍ୟାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ତପସ୍ୱିନୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ନିଃଶୁଳ୍କ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଜନସାଧାରଣ ଏହି ଶିବିରକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଅନୁଷ୍ଠିତ କରିବା ନିମନ୍ତେ ଅନୁରୋଧ କରିଥିଲେ।